ଭୁବନେଶ୍ୱରରୁ ଫେରିବା ବାଟରେ ଆମକୁ ବହୁତ ଜୋର ଭୋକ ଲାଗିଥିଲା, ତ ଆମେ କଣ୍ଟୁଆର ଗଡ଼ମାରେ ଶ୍ରୀ ଜଗନ୍ନାଥ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଯାଇଥିଲୁ, ଯେଉଁଠିକି ଆମେ ଖାଇବା ଖାଇଥିଲୁ। ଆଉ ଖାଇବା କେମିତି ଥିଲା ଆଉ ସର୍ଭିସ୍ କେମିତି କ'ଣ ଥିଲା ଆଉ ହୋଟେଲଟା କେମିତି ଥିଲା, ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବ। କଣ୍ଟୁଆର ଗଡ଼ମା। ସେପଟଟା ହୋଟେଲ, ଏପଟଟା ରେଷ୍ଟ ରୁମ୍। ପୁରା ଚେୟାର ଫେୟାର ପୁରା କ୍ଲିନ୍। ଲାଇଟ୍ଟା ଦେଖୁଛ ତ, ଏଠି ସବୁ ପୁରା ବୋବାଲ ଅଛି। Keep life simple, everything you can imagine it's real. ବଢ଼ିଆ ହେଇଛି। ଏସବୁ ବସିଛନ୍ତି ଏଠି। ଏପଟେ ଏଇ ଟେବୁଲଟା ଏବେ ଟିକେ ଥିଲେ, ତ ଫାଙ୍କା ହେଇଯାଇଛନ୍ତି। ଆମେ ଏଠି ବସିଛୁ, ତ ଲୋକ ଏପଟଟା ଫାଙ୍କା ଅଛନ୍ତି, ଯେହେତୁ ଏସି ଫେସି ଲାଗିଛି। ଏଇଟା ରେଷ୍ଟୁରାଣ୍ଟଟା, ସେପଟଟା ହୋଟେଲ। ସେପଟଟା ବହୁତ ଭିଡ଼ ଅଛି, ସେପଟକୁ ଯାଇପାରିବେନି। ଏଇଟା ହେଉଛି କଣ୍ଟୁଆର ଗଡ଼ମା, କଣ୍ଟୁଆର ଗଡ଼ମା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଚାଲ ଦବା ବିଲ୍। ପୋସ୍ତା ପୁରା 12 ବାଜି। କ'ଣ ଜଣେ ଜଣେ ପଢୁଛ? ପରୀକ୍ଷା ଦବ? ମାନେ ଯୋଉଠିକି ଯିବ ମେନୁଟା ତାର ଆଗ ପଢ଼ିବ। ଏ ମେନୁ ପଢ଼ିବ, ପୁଣି ତାପରେ ସେ ଯିଏ ଆସିବେ ତାଙ୍କୁ ପଚାରିବ ସ୍ପେସିଆଲ କ'ଣ ହବ।
କାହାର କଣଟା ସ୍ପେସିଆଲ ଥାଏ ନା ଗୋଟେ ଗୋଟେ ଆଇଟମ୍।
ପୁରା ବସିଛନ୍ତି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଜାଗା ଟ୍ରାଏ କରୁଛୁ, ଫାର୍ଷ୍ଟ ଟାଇମ୍। ଡେକୋରେସନ୍ ତ ବହୁତ ଭଲ, ଲାଇଟ୍ଟା ବୋବାଲିଆ ହେଇଛି। ଇଣ୍ଟେରିୟରଟା ଭଲ ଲାଗୁଛି। ସେପଟଟା ହୋଟେଲ ଆଉ ଏପଟଟା ରେଷ୍ଟୁରାଣ୍ଟ, ଭଲ ଲାଗୁଛି।
ତୁ କଣ ଖାଇବୁ?
କ'ଣ ଖାଇବି? ମୁଁ ଭାତ, ମୁଁ ମଟନ୍ ଟିକେ ଖାଇବି।
ଭେଜ।
ଭେଜ୍ ପଖାଳ ଭାତ ଖାଇବି।
ପଚାରିଲୁ ପଖାଳ ଥିବ ଖାଇବୁ।
ତମେ
ପଖାଳ ଭାତ
କ'ଣ ଖାଇବ?
ମୁଁ ଭେଜ୍ ଥାଳି।
ଭେଜ୍ ଥାଳି ଖାଇବ? ଆମେ ତ ଭେଜ୍ ଖାଇବା, ଆହୁରି ସପ୍ତାହ ପରେ ଯାଇ ନନଭେଜ୍ ଉପରକୁ ଆସିବା। ଚାଲ। ଭଲ ଲାଗୁଛି। ଫୋନ୍ଟା ଟିକେ ଇଏ ହେଇଯାଇଥିଲା, ମୁଁ ତ ପୋଛିଲି, ଟିକେ କ୍ଲାରିଟି ଆସିଲା, ଲାଗିଯାଇଥିଲା। ଚାଲ ଆମେ ବି ଖାଇବା, ଚାଲ।
ଭଲ।
ୟମ୍ ୟମ୍, ବଢ଼ିଆ ଲାଗୁଛି।
ଦିଥର ଗୋଟେ ହୋଟେଲ ବାଲା ଖାଇଲେ ଭଲ ଲାଗିଲା।
ଆମ ମାସେ ଜଣେ ପିଆଜ ରସୁଣ ବନ୍ଦ, ଆଇଁଷ ବନ୍ଦ, ସବୁ ବନ୍ଦ। ଆଜି ହେଲେ ପିଆଜ ରସୁଣ ଖାଉଛୁ, ନହେଲେ ପୁରା ପାଗଳା। କାଲି ଆମେ ମନ୍ଦିରରେ ପୁରା ପାଗଳା।
କଣ ଖାଇବ ତମ
ସାଟିସ୍ଫାଇଡ୍ ରହିବୁ
ଗୋଟେ ସମଝା। ବଢ଼ିଆ ଲାଗୁଛି। ମସଲା ପାମ୍ପଡ଼ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ କିଛି ଭଲ ଲାଗିଲା।
ମୁଁ ଦି ଜାଗାରେ ଖାଇଛି।
ସେ ଆମେ ଜଣେ, ସେ ଜଣେ ଖାଇବେ ସେତିକି, ଆମେ ଦି ଜଣ ଖାଇବୁ ସେତିକି। ତାହେଲେ କଣ ଟିକେ କୁଲକୁଲ ଟିକେ ଦେବ। ଭିଡ଼ିଓଟା ଯଦି ପଜ୍ କରିଦେବୁ, ଆମ ଫଟୋ ଉଠେଇବା ତମ ବଢ଼ିଆ ଅଛି। ପଜ୍ କରିଦେ ଭିଡ଼ିଓ ସେଇଠି। ତମର କ'ଣ ଭେଜ୍ ଥାଳି? କ'ଣ କ'ଣ ଅଛି?
ଡାଲି, ଛୁଇଁ ଆଳୁ ତରକାରୀ, ଭଜା,
ଛୁଇଁ ଭଜା, ବଡ଼ିଚୁରା, ଆଳୁ, ଲେମ୍ବୁ,
ଲେମ୍ବୁ, ଚିପ୍ସ, ବାଇଗଣ ବଢ଼ିଆ ଅଛି।
ଭାତ। ଖାଅ।
ଭଲ ଅଛି।
ଭାଇନା କହିବେ ମିଛରେ ମତେ ଥାଳି ଧରି ଦେଇକି ନିଜେ ବିରିୟାନୀ।
କାମ କଣ କହିଛୁ? ସେ ତ ନିଜେ କହିଲେ, ଆମେ କଣ କହିଥିଲୁ?
ମୋବାଇଲ କିଣି ଏଇଟା ମୋବାଇଲ କିଣି ଲାଭ ନାଇଁ, ଲାଭ କଣ କହୁନୁ? ତୋ ସାଙ୍ଗରେ ଦୁଶ୍ମନୀ ତତେ କୋଉଟା ଦେଇଛି ଫାସରେ ପକେଇଲେ ତୁ ଜାଣିପାରିବୁନି।
ଟେଷ୍ଟ କମ୍ ହବ, କିନ୍ତୁ ଦେଖାଯାଉଛି ଭଲ।
ସିଏ ଜାଣି
ଟେଷ୍ଟ ଭଲ କମ, କିନ୍ତୁ ସାଧା ଜିନିଷ ଜଣା ପଡୁଛି।
ଭାଇନାଙ୍କୁ ସେଇଟା
ମୁଁ ଖାଇଲୁ ସବୁ
ସେତେବେଳେ ସିଏ ବୋପା ନାଇଁ ନାଇଁ, ସିଏ ଯେତେବେଳେ ଏଇ ଯେତେବେଳେ ଥିଲା ସେ ଭାବ ଏଇନା କଟି ଯାଇଛି। ନାଇଁ ନାଇଁ, ସାଡ଼ାକା ବାପ ଥିଲା ବାଗି ନେଇକି ଆଉଥିଲା।
ବଢ଼ିଆ।
ମୁଁ ଖାଇଛି।
ଜାଣା
ମୁଁ ତ କ୍ୟାପ୍ସିକମ୍ ଗୁଡ଼ା ବି ଖାଇବି।
ଭଲ ଜାଣା।
କ୍ୟାପ୍ସିକମ୍ଟା ମୁଁ ଦେଇଦେଲି ପା ଭାଇନାଙ୍କୁ।
ଭାଇନା
ମୁଁ ଖାଇଛି।
ଏଇ କର ଲାଗିଲା ସବୁ ପଇସା ଖର୍ଚ୍ଚ କରିଗଲା ଏକୁଟିଆ।
ହେଭି ଟେଷ୍ଟ, ଭଲ ହେଇଛି।
ବଢ଼ିଆ
ସିଏ ମାନେ ଥିଲା ସେ କେମିତି
ଏଇଟା ଏବେ ପରମାନେଣ୍ଟ କିଛି ଦିନ ରହିବ ଆଉ। ଏଇଟା ଏବେ ପରମାନେଣ୍ଟ କିଛି ଦିନ ରହିବ ଆଉ।
ଚିଲି ପନିର ବହୁତ ଟେଷ୍ଟି।
ସେଇଟା କହିବି ମାନେ ବିଧା ମରାମରି 2 ବର୍ଷ କଥା ହେଲେନି।
ସବୁ ପୁରା ବୋବାଲ।
ବଢ଼ିଆ ଟେଷ୍ଟ ଅଛି।
ଗୋଟେ କଥା ମଧୁ କତିକି ମୁଁ ଗଲି ଆଗ, ତାପରେ ମିଶ୍ରା
ଆମେ ଲଙ୍କା ଲୁଣ ଟିକେ
ଆକ୍ଟିଭେଟ୍ କରିଦେ।
ତାପରେ ସିଏ ଗଲା। ସିଏ ଆମକୁ ତମେ ସେଠିକି ଯିବ ମାନେ ତମେ ଦିଟା ଛିଣ୍ଡିଯାଅ, ମୁଁ ସେଠି ଏକୁଟିଆ।
ପକଉଛନ୍ତି ନା?
ଅଜୁ
ଗୋଟେ ଖାଇବା, ଏଇଟା ଖାଇବା।
ହଁ, କହି ହଉନି, ବିଶ୍ୱାସ ହଉନି ବା। କଣା ପିଲାଟା ବିଶ୍ୱାସ ହଉନି। କଣା ପିଲାଟା ବସି କି କଣ
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କହିଲା, ମୁଁ ଯଦି 5ଟା
ଲଙ୍କା ପାମ୍ପଡ଼ ସର୍ଟେଜ ମାନେ ମୁଁ ଜାଣିଥିଲି ଆଗକୁ ହବ।
ଯେତେବେଳେ
ଆଉ ଗୋଟେ ପ୍ଲେଟ୍ ଆଣିଦେବ, ତମେ ବିରିୟାନୀ ଖାଇବ।
ହେଲା
ନା କଣ?
ନାଇଁ ନାଇଁ, 30 ଟଙ୍କା ଲେଖା, ଆଉ 10 ଟଙ୍କା ଲେଖା, 4 ଟଙ୍କା, 5 ଗୋଟେ ଗିଲାସ 2 ଟଙ୍କା ଏମିତି
ଭାଇନାଙ୍କ ସାଧା ତରକାରୀ ମାଗିଆ।
ଗଡ଼େଇଛି
ହୁଁ।
ଭାଇନାଙ୍କ ସାଧା ତରକାରୀ ମାଗିଆ।
ଦେଖିଲା।
ସାଧା ତରକାରୀ ମାଗିବା ଖାଇବୁ?
ଚାଲ ଯାଅ।
ଲୁଣ ପକେଇ ଖାଇବ।
ଯାଇ ଶୋଇବୁ, ଫ୍ୟାନ ମାରିକି ଶୋଇବୁ।
ବଢ଼ିଆ ହେଇଛି, ଜାଗାଟା ବି ଭଲ। ଆମେ କୋଉଠି ଖାଇଲୁ କ'ଣ, ମୁଁ ସେଟା ପୁରା ଦେଖେଇଦେବି, କହିଦେବି ଲୋକେସନ୍। ବଢ଼ିଆ ଜାଗାଟା। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ନା, ଆମେ ଖାଇନୁ। ଆଉ ଯାଉ, ମୋ ବାପାଙ୍କର ଗୋଟେ ଡିସିଜନ୍ ନେଲି ଗୋଟେ ଖାଇବା ବୋଲି, ଭଲ ପଡ଼ିଲା।
ମୋ ପାଟି ଛାଡ଼ୁନି।
ନହେଲେ ମୋତେ ଇଏ ବାଟେଇଥାନ୍ତେ 2 ଜଣ ଯାକ।
ମୁଁ ନା ସେୟା କହିଥାନ୍ତି, ମୁଁ ତ ନାନୀ ଆଜି ଡିସିସନ୍ ନେଇଛି ଭଲ।
ଚିଲି ପନିର ମୋବାଇଲ ଲାଗେ,
ହୁଁ।
ସବୁ ଟେଷ୍ଟ ଭଲ।
ଭେଜ ଥାଳିଟା ସବୁ ଭଲ।
ଭେଜ୍ ଭଲ ଲାଗୁଛି। ସେ କହିଲେ ମୁଁ ଭେଜ୍ ଥାଳି ଖାଇବି। ଆମେ ଡରି ମରିକି ବିରିୟାନୀ ମଗେଇଲୁ, ଭେଜ୍ ବିରିୟାନୀ, କିନ୍ତୁ ବଢ଼ିଆ ହେଇଛି।
ବହୁତ ଟେଷ୍ଟି ଅଛି।
ଆଉ ମୁଁ ଦେଖାଉଛି ତାଙ୍କର ଭେଜ୍ ଥାଳି। ଆଉ ଗୋଟେ ତାଙ୍କ ପାଇଁ ଏଠି ରଖା ବି ହେଇଛି ବିରିୟାନୀ ଆଉ ଇଏ। ଜାଗାଟା ପୁରା ବଢ଼ିଆ, ଇଣ୍ଟେରିୟରଟା ବଢ଼ିଆ ହେଇଛି।
ମୁଁ କରିଦେବି।
ଆମେ ତ ଏଇଟା କରିକି ହିଁ ଖାଇ। ରାଇତାଟା ଟିକେ ରାଗ ଲାଗୁନି ଆଉ ଖଟା ଲାଗୁନି, ତ ଆମେ ପୁଣି ଲେମ୍ବୁ ଆଉ ଲଙ୍କା ମଗା ହେଇକି ସେଟା ହେଉଛି ପାଗଟା। ଲେମ୍ବୁ ଟିକେ ଲାଗୁଛି ଚକଟା ଚକଟା।
ଆମର ସେଇଟା ଅଭ୍ୟାସ।
ଖାଇଲେ ଦେଖୁନୁ।
ଏଥରକ କିଛି ଦିନ ପାଇଁ ଏଇଟା ପରମାନେଣ୍ଟ ହେଇଗଲା ନା ଭାଇନା?
ୟାକୁ କଣ ଏତେ ବେସରଟା ଭଲ ଲାଗୁଛି, କଣ ଏକ୍ସଟ୍ରା ମଗେଇଛି? କେମିତି ରାଗ ହେଇଛି? ଲୁଣ ହେଲା ଦିଟା ଯାକ।
ହୁଁ। ରାଗ ଲୁଣ ଖଟା ସବୁ ଭଲ।
ୟାକୁ କଣ ବେସର ଭଲ ହେଇଛି, କଣ ବେସର ମଗେଇଛି ଖାଇବ କି? ଓ ହଉ, ଟିକେ ଆମେ ଚାମଚରେ ଟିକେ ବହୁତ ଷ୍ଟାଇଲ୍ ଦେଖେଇଲେ, ହାତରେ ଖାଇଲେ ଟିକେ ଶାନ୍ତି ଲାଗିବ। ଖାଇକି ଯିବା।
ଖାଇବା ତ A1 ଅଛି, ଖାଲି କେତେ ପ୍ରାଇସ୍ ନେଉଛନ୍ତି ସେଇଟା ଦେଖିବାର ଅଛି। ମାନେ ପ୍ରାଇସ୍ଟା ରିଜନେବଲ୍ ହେଉଛି କି ହାଇ? ଆଉ ନେବ?
ନା ନା।
ଇଏ ଦୁଇ ଜଣ ଯାକ ମାନେ ଚିଲି ଆଇଟମ୍ ଖାଇବେ, କ୍ୟାପ୍ସିକମ୍ ଖାଇବେନି। ସତରେ ଆମ। ଏଠି ଖାଇବା ବହୁତ ରିଜନେବଲ୍ ପ୍ରାଇସ୍ ବି ଥିଲା। ମସଲା ପାମ୍ପଡ଼ ଥିଲା 40, ଆଉ ଆମର ଭେଜ୍ ବିରିୟାନୀ ଥିଲା 120, ଚିଲି ପନିର ବି ପ୍ଲେଟ୍ ଥିଲା 120, ଆଉ ଭେଜ୍ ଥାଳିଟା ଥିଲା 100, ଆଉ ୱାଟର୍ ବଟଲ୍ 20 ରୁପିସ୍ ମାତ୍ର। ତ ଏସବୁ ପୁରା ରିଜନେବଲ୍ ପ୍ରାଇସ୍। ଆମେ ତିନି ଜଣ ଖାଇଲୁ, ଆମର ଅଲମୋଷ୍ଟ 500 ଟଙ୍କା ଭିତରେ ହିଁ ହେଇଗଲା ଏସବୁ। ମାନେ ପର୍ଟିକୁଲାର ଆମାଉଣ୍ଟ ଆମର ହେଉଛି 440 ଟଙ୍କା ହିଁ ହେଲା। ଆଉ ଟେଷ୍ଟ ବି ପୁରା A1 ଅଛି, ଜବରଦସ୍ତ। ତ ଯିଏ ବି ଚାହିଁବେ ରେକମେଣ୍ଡେସନ୍ ଯେ ହଁ ଆସି ଏଠି ଖାଇପାରିବେ। ଆଉ ଏଠି ନାନ୍, ରୁଟି, ଯାହା ବି ତାଙ୍କର ମେନୁ ଆଇଟମ୍ ସବୁ ତ ଅଛି, ସେ ବି କହିଲେ। ତ ଆମର ଏଇଟା ଥିଲା ଫାର୍ଷ୍ଟ ଟାଇମ୍, ତ ଆମେ ଏଠିକି ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆଉ ଆମକୁ ଭିଉ ବି ବହୁତ ହି ଭଲ ଲାଗିଲା। ବହୁତ ହି ଆରାମସେ ଶାନ୍ତିରେ ବସିବ, ଖାଇବ। ଆଉ ଯେଉଁମାନଙ୍କର ଯିବାର ଅଛି ସେମାନେ ଯାଇପାରିବେ। ଏଇଟା ହେଉଛି ଆମର କଟକ ପାରାଦ୍ୱୀପ NHରେ। ଯଦି କଟକରୁ ଆସୁଛନ୍ତି ଆପଣଙ୍କର ସେଇଟା ରାଇଟ୍ ସାଇଡ଼୍, ପାରାଦ୍ୱୀପରୁ ଗଲେ ଆପଣଙ୍କର ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଶ୍ରୀ ଜଗନ୍ନାଥ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଏଇଟା ହେଉଛି ଆମର କଣ୍ଟୁଆର ଗଡ଼ମା ପାଖରେ। ତ ଯାଇକି ଆପଣ ଭିଜିଟ୍ କରିପାରିବେ। ଏବେ ଏସବୁ ଖାଇ ପିଇକି ଧ୍ୱଂସ ହେଇଛି, ଧ୍ୱଂସ। ସିଏ ତ ତାଙ୍କର ଖାଇକି ବସୁଛନ୍ତି, ପାଣି ସବୁ ପିଇଦେଲେଣି। ତମେ ତମ ଖାଇବା କ'ଣ ଭିଉ? A1 ଖାଇବା।
ହେଇଗଲା। ମୁଁ ବହୁତ ଦିନ ପରେ ଖାଇବା ଖାଇଲି।
ହଁ, ତାପରେ ତ ବିରିୟାନୀ ବି ଖାଇଲ, ପନିର ବି ଖାଇଲ, କେମିତି ଲାଗିଲା?
ସବୁ ଭଲ। ମୁଁ ଦେଖ ଥାଳି ପୁରା କ୍ଲିନ୍।
ସେ ପୁରା ସବୁ ଖାଇଛନ୍ତି, ସେ କେବେ ଖାଆନ୍ତିନି, ସେମିତି ପୁରା ଖାଇଛନ୍ତି।
ମୁଁ କୋଉ ଏତେ କ୍ଲିନ୍ କରି ରଖୁନି।
ଆମେ ଆମର କଥା ହବ, ଆମେ ପଚାରିବା। ବର୍ତ୍ତମାନ ଯାକେ ହାତ ବି ପୋଛିନୁ, ଯେତେ ପୋଛିଲେ ବି ଆମେ ହାତଟା ଧୋଇବୁ। ତୋର କ'ଣ ଭିଉ ଖାଇବାରେ? ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗିଲା, ପୁରା ଟେଷ୍ଟି। ମୋତେ ଏମାନେ ସବୁ ଯାହା କହିବେ ତାହା ଖାଇଦେବେ ହେଲା, ମୁଁ ସେଇଟା ଖାଏନି। ଏଇଟା ହେଲା ସତ କଥା। ମୁଁ ଟେଷ୍ଟର ହେଲା, ମୁଁ ସବୁ ଜିନିଷ ପୁରା ମାର୍କ କରିପାରିବି ଖାଇବାରେ। ତ ଏଠିର ଭେଜ୍ ବିରିୟାନୀ ଥମ୍ସଅପ୍, ଆସିକି ଖାଇବେ, ପୁରା ବୋବାଲ। ଚିଲି ବି ବୋବାଲ। ପ୍ଲେଟ୍ଟା ମୁଁ ଖାଇନି ଅବଶ୍ୟ ଭେଜ୍ ଥାଳିଟା, କିନ୍ତୁ ସିଏ ଖାଇଛନ୍ତି, କହିଛନ୍ତି ବୋବାଲ। ଆମେ ଭାରି ଦେଖି ଚାହିଁକି ଖାଉ, ଟେଷ୍ଟଟା ଦେଖୁ, ସେଇଟା ହେଉଛି ବଡ଼। ଆଉ ଖରାପ କହିଲେ କ'ଣ ହବ? ଆମେ କହିବ କିଏ ଯଦି କୋଉଠି ଗୋଟେ ଦିଟା ଲୋକ ଦେଖୁଛନ୍ତି, ସିଏ ବି ଆସିବେ, କହିବେ ଖରାପ, ଆମକୁ ଶୋଧିବେ କମେଣ୍ଟରେ। ତ ଚାଲ ମୁଁ ଦେଖିଦେବି କ'ଣ ପ୍ରାଇସ୍ଟା, ଆମେ ବିଲ୍ ଫିଲ୍ କରି ବାହାରକୁ ଗଲେ କହିବି। ଆମେ ଏଠି ଫାର୍ଷ୍ଟ ଟାଇମ୍ ଖାଇଲୁ ଆଉ ଖାଇବା ବହୁତ ଭଲ ଲାଗିଲା ଆମକୁ। ଇଏ କୁଆଡ଼େ ଗଲେ?
ହୁଁ।
ଏଇଟା ତ ନେଇକି ଯିବୁ।
ତମେ ଟିକେ ରୁଟି ଦେଖ।
ଚାଲ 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 ଚାଲ।
ଦେଖିଦିଅ।
ହଁ, ଏଠି ରୁଟି ଆଉ ନାନ୍ ବି ହେଉଛି କି? ଆଚ୍ଛା
ମେନୁ ଆଇଟମ୍ ଯାହା ଅର୍ଡ଼ର ଅଛି ସବୁ।
ଆଚ୍ଛା ଆଚ୍ଛା। ନାନ୍ ବି ଥିଲା କି? ବର୍ଷା ପକେଇ ଯାଇଛି,
ବର୍ଷା ପକେଇଲା ଗୋଟେ ଗୋଟେ।
ବର୍ଷା ପକଉଛି।
ଚାଲ।
ଆମେ ସେଠି ଛିଡ଼ା ହବ, ଫଟୋ ଉଠେଇବା।
ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel. Thank you.